Hello my dear viewers, I welcome you all to Utkal Exam Warriors. Today in this lecture we are going to discuss some multiple choice questions on nouns. Noun ବିଷୟଟି ଯାହା ଆମେ ପଢ଼ିଥିଲେ, ସେ ବିଷୟରେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମେ ଆଜି ଆଲୋଚନା କରିବା। ଯେହେତୁ ଆପଣମାନେ ଜାଣିଛନ୍ତି, ଏପ୍ରିଲ 9, 9 ଏପ୍ରିଲ ତାରିଖରେ ଆରମ୍ଭ ହେବାକୁ ଯାଉଛି OTET exam. ତେଣୁ ମୁଁ ଭାବୁଛି ଯେତେ ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଫେସ୍ କରିବେ, ଯେତେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ସଲ୍ଭ କରିବେ, then it will be very easy for you to solve the questions on OTET exam. So ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହିଁବି, ମୋ ଦେହ ବି ଭଲ ନାହିଁ। ଆଜି ମୁଁ ଅନଲାଇନ୍ କ୍ଲାସ୍ର କିଛି ଆରେଞ୍ଜମେଣ୍ଟ କରିପାରିଲି ନାହିଁ। ତେଣୁ ଆପଣମାନଙ୍କ ପାଇଁ ଆମର ଉତ୍କଳ ଏକ୍ଜାମ୍ ୱାରିୟର ଚ୍ୟାନେଲରେ ଯେତିକି ଷ୍ଟାଫ୍ ଅଛନ୍ତି, ଯେତିକି ମେମ୍ବର ଅଛନ୍ତି, ସମସ୍ତେ ସବୁବେଳେ ପାଇଁ ଚେଷ୍ଟା କରୁଛନ୍ତି ଯେ କେମିତି ଆପଣମାନେ କିଛି ଆମ ଚ୍ୟାନେଲରୁ କିଛି ବେନିଫିଟ୍ ପାଇବେ। ତେଣୁ ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ। ଯେହେତୁ ମୁଁ ଆଜି କହିଥିଲି ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କିଛି ଆଲୋଚନା କରିବା, ତେଣୁ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇ ଆସିଛି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଠି ଲେଖା ହେଇଛି, "My son has five dash." My son has five dash. ଅର୍ଥାତ୍ ଏଇଠି ଅପସନ୍ରେ ଦେଇଛି ଆପଣଙ୍କର, ଏରେ ଦେଇଛି ଟ୍ରାଉଜର୍ସ, ବିରେ ଦେଇଛି ଟ୍ରାଉଜର, ସିରେ ଦେଇଛି ପେୟାର ଅଫ୍ ଟ୍ରାଉଜର୍ସ ଆଣ୍ଡ ଡିରେ ଦେଇଛି ପେୟାର୍ସ ଅଫ୍ ଟ୍ରାଉଜର୍ସ। ତାହେଲେ ଏଇ ଚାରିଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କୁ ସେଇଟାକୁ ଲେଖିବାକୁ ପଡ଼ିବ ବା ତାକୁ ଟିକ୍ ଲଗାଇବାକୁ ପଡ଼ିବ। My son has five dash. ତାହେଲେ ଯେଉଁ ଟ୍ରାଉଜର ଯେଉଁଟା ଅଛି, ଟ୍ରାଉଜର୍ସ, ତାହେଲେ ଆପଣମାନଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି, ଟ୍ରାଉଜର ଯେଉଁ ୱାର୍ଡ଼ଟା ସେଇଟା ସବୁବେଳେ ଆଜ୍ଞା ପ୍ଲୁରାଲ୍ ଫର୍ମରେ ଥାଏ, ଯାହାକି ଟ୍ରାଉଜର୍ସ। ସବୁବେଳେ ସେଇଟା କ'ଣ ରହେ? ଟ୍ରାଉଜର୍ସ ହେଇକିନା ରହେ, ଟ୍ରାଉଜର କେବେ ହୁଏ ନାହିଁ। ଯଦି ଟ୍ରାଉଜର ନ ହୁଏ, ତାହେଲେ ଆପଣଙ୍କର ବି ଅପସନ୍ଟି କ୍ୟାନସଲ୍ ହେଇଯିବ। ଆଉ ବାକି ରହିଗଲା ତିନିଟା। ତିନିଟା ଜାଗାରେ ଟ୍ରାଉଜର୍ସ ଅଛି। ତାହେଲେ ତିନିଟା ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ କେଉଁ ଅପସନ୍ଟି ଆପଣଙ୍କ ପାଇଁ ଠିକ୍ ହେବ। ତାହେଲେ ମୁଁ ଏହା କହିବି, ଟ୍ରାଉଜର୍ସ ହେଲା, ଆଉ ଗୋଟେ ୱାର୍ଡ଼ ହେଲା ଆପଣଙ୍କର ସିଜର୍ସ ହେଲା, ଏସବୁ ଗୁଡ଼ିକ ଗୋଟେ ଗୋଟେ ହଳ ହେଇକି ରହେ। ଯେମିତିକି ଟ୍ରାଉଜର ଦୁଇଟା ଗୋଡ଼ ଅଛି, ତେଣୁ ତାକୁ କୁହାଯାଏ pair of trousers, pair of scissors. ଯେଉଁ କଇଁଚି ଥାଏ ତାକୁ କ'ଣ କୁହାଯାଏ? Pair of scissors. ତ ସେଇଭଳି ଯଦି ଦେଖିବେ, ତାହେଲେ ଏଇଠି ତାହେଲେ କ'ଣ ଆସିଯିବ ଆପଣଙ୍କର? ଏ ଅପସନ୍ଟି ମଧ୍ୟ କଟିଯିବ, ଟ୍ରାଉଜର୍ସ ବି ଆଉ ରହିବ ନାହିଁ। ତାହେଲେ ବାକି ରହିଗଲା କେଉଁ ଦୁଇଟା? Pair of trousers, pairs of trousers. ତାହେଲେ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ ଯେ ଯେଉଁଠି ଡ୍ୟାସ୍ ଅଛି, ତା ପୂର୍ବରୁ ଲେଖା ହେଇଛି ଫାଇଭ୍। ଫାଇଭ୍ ମାନେ ଏଇଟା ଗୋଟେ ପ୍ଲୁରାଲ୍ ହେଇଗଲା। ତାମାନେ ପାଞ୍ଚ ହଳ ଟ୍ରାଉଜର ତାଙ୍କ ପୁଅର, ମୋ ପୁଅର ପାଞ୍ଚ ହଳ ଟ୍ରାଉଜର ଅଛି। ତାହେଲେ ପାଞ୍ଚ ହଳ ମାନେ କ'ଣ ହେଇଯିବ? ଫାଇଭ୍ ପେୟାର ହେବ କି ଫାଇଭ୍ ପେୟାର୍ସ ହେବ? ତାହେଲେ ଯେହେତୁ ପାଞ୍ଚ ଅଛି, ପ୍ଲୁରାଲ୍ ହେଇଯିବ। ପ୍ଲୁରାଲ୍ ହେଲେ ଏଇଟା କ'ଣ ହେବ? ଫାଇଭ୍ ପେୟାର୍ସ ଅଫ୍ ଟ୍ରାଉଜର୍ସ। ତାହେଲେ ଅପସନ୍ କ'ଣ ହେବ? ଉତ୍ତରଟି କ'ଣ ହେବ ଆପଣଙ୍କର? ଅପସନ୍ ଡି ହେଇଯିବ ଆପଣଙ୍କର ଉତ୍ତର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, "Hard work is done by dash: man servant, men servant, men servant, men servant." ଦେଖନ୍ତୁ, ଏଠି ଖାଲି ସ୍ପେଲିଂରେ କିଛି କିଛି ଡିଫରେନ୍ସ ଅଛି। କେଉଁଠି କେଉଁ ନାଉନ୍କୁ ସିଙ୍ଗୁଲାର କରାହେଇଛି ତ କେଉଁ ନାଉନ୍ଟିକୁ ପ୍ଲୁରାଲ୍ କରିକି ଲେଖା ହେଇଛି। ତାହେଲେ କଠିନ ପରିଶ୍ରମ କେଉଁ ଲୋକମାନଙ୍କ ଦ୍ୱାରା କରାଯାଏ? କାହା ଦ୍ୱାରା କଠିନ ପରିଶ୍ରମ କରାଯାଏ? ମେନ୍ ସର୍ଭେଣ୍ଟ, MAN SERVANT। ତାମାନେ ଜଣେ ପୁରୁଷ ଶ୍ରମିକ ଦ୍ୱାରା କଠିନ ପରିଶ୍ରମ କରାଯାଏ। ଆଚ୍ଛା, ଆପଣ ଗୋଟେ ନିଜର ଗୋଟେ ବୁଦ୍ଧି ଖଟେଇକି ଜାଣିବା ଦରକାର ଯେ କଠିନ ପରିଶ୍ରମ କେଉଁମାନଙ୍କ ଦ୍ୱାରା କରାଯାଏ? ପୁରୁଷ ଶ୍ରମିକମାନଙ୍କ ଦ୍ୱାରା। ତାହେଲେ ଏଇଟା ଗୋଟେ ପ୍ଲୁରାଲ୍ ହେବା ଦରକାର। ଯଦି ପ୍ଲୁରାଲ୍ ହେବ, ତାହେଲେ ଏଇଠି ସର୍ଭେଣ୍ଟସ୍ ଦେଖନ୍ତୁ କେଉଁଠି ପ୍ଲୁରାଲ୍ ଅଛି। ଅପସନ୍ ବିରେ ସର୍ଭେଣ୍ଟ ପ୍ଲୁରାଲ୍ ଅଛି ଆଣ୍ଡ ଅପସନ୍ ସିରେ ମଧ୍ୟ ସର୍ଭେଣ୍ଟସ୍ ପ୍ଲୁରାଲ୍ ଅଛି। ତାହେଲେ ଏ ଆଉ ଡି ଏଇ ଦୁଇଟା ଯାକ ଆପଣଙ୍କର କ୍ୟାନସଲ୍ ହେଇଯିବ। ରହିଗଲା କେଉଁଟା କେଉଁଟା? ବି ଆଉ ସି। ତାହେଲେ ଦେଖନ୍ତୁ, ପୁରୁଷ ଶ୍ରମିକମାନଙ୍କ ଦ୍ୱାରା, କିନ୍ତୁ ଏଠି ମେନ୍ ଯେଉଁ ଲେଖା ହେଇଛି, MAN ଲେଖା ହେଇଛି, ତାମାନେ ଏଇଟା ସିଙ୍ଗୁଲାର ହେଇଗଲା। ତାହେଲେ ରହିଲା କେଉଁଟା? ପ୍ଲୁରାଲ୍ ହେବା ଦରକାର। ତାହେଲେ MEN, men servants. ତାହେଲେ ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି, "To cut this paper I need dash." ଏହି କାଗଜଟିକୁ କାଟିବା ପାଇଁ ମୋର କ'ଣ ଦରକାର? Dash, fill in the blanks: a scissors, a pair of scissors, a pair of scissor or a scissor. ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେତେବେଳେ ପଢ଼ଉଥିଲି ଟ୍ରାଉଜର କଥା, ସେତେବେଳେ ସିଜର କଥା ମଧ୍ୟ କହିଥିଲି। I cut this paper, to cut this paper I need dash. ତାହେଲେ ଏଇଟା କ'ଣ ହେଇଯିବ? ସିଧା ସିଧା ଆପଣ ଜାଣିପାରୁଛନ୍ତି, ଏ ପେୟାର ଅଫ୍ ସିଜର୍ସ ହେବ। କାରଣ ଯେଉଁ କଇଁଚି, ଯେଉଁ ସିଜର୍ସ, ସେଇଟା ସବୁବେଳେ ଲେଖାଯାଏ କ'ଣ? ପେୟାର ଅଫ୍ ସିଜର୍ସ, କାରଣ ତାର ଦୁଇଟା ଧାର ଥାଏ। ଠିକ୍ ଅଛି।
ତେଣୁ ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର ଲେଖା ହେଇଛି, the servant dash, sorry, the servant bought two dash. Option ଦେଇଛି two dozen eggs, dozens eggs, dozen eggs and dozens egg. ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ, ମୁଁ ଆପଣଙ୍କୁ କହିଦେଉଛି, ଡଜନ୍ ଏଗ୍ସ। ତାହେଲେ ଡଜନ୍ ଏଗ୍ସ କେଉଁଠି ଅଛି ଦେଖନ୍ତୁ। ଅପସନ୍ ଏରେ ଦେଇଛି dozen egg, dozens egg, dozen eggs and dozens egg. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି। କାହିଁକି ସି ଅପସନ୍ଟି ଆପଣଙ୍କର ସଠିକ୍ ହେବ? କାରଣ ଡଜନ୍ ଯେଉଁ ୱାର୍ଡ଼ଟା, ସେଇଟା କେବେ ଡଜନ୍ସ ହୁଏ ନାହିଁ। ମନେ ରଖିବେ, ଯଦି ଡଜନଟା କେବେ ଡଜନ୍ସ ହୁଏନି, ତାହେଲେ ଆହୁରି ଗୋଟେ ବି ତ ଡଜନ୍ ଅଛି ଏ, ତାହେଲେ ଏଟା ବି ତ ଉତ୍ତର ହେଇପାରିଥାନ୍ତା। କିନ୍ତୁ ଏଟା ଏଇଥିପାଇଁ ଉତ୍ତର ହେଲାନି, କାରଣ ଏଠି ଏଗ୍ ଯେଉଁ ଅଛି, ଏଗ୍ଟା ଏଠି ସିଙ୍ଗୁଲାରରେ ଅଛି। ଡଜନ୍ ଏଗ୍ସ ହେବା କଥା। ବୁଝିଗଲା କି ନାହିଁ? 2 ଡଜନ, 2 ଡଜନ ଅଣ୍ଡା, 2 ଡଜନ ଅଣ୍ଡା ମାନେ 24ଟି ଅଣ୍ଡା। 24ଟି ଅଣ୍ଡା ମାନେ ଏଗ୍ଟା ଏଠି ପ୍ଲୁରାଲ ହେଇଗଲା। ଯେହେତୁ ପ୍ଲୁରାଲ ହେଇଗଲା, it should be eggs. ତେଣୁ ଏଠି ଉତ୍ତରଟି କ'ଣ ହେବ? Dozen eggs. The servant bought two dozen eggs, right? Question number 5. My daughter stays in dash. ମୋ ଝିଅ କେଉଁଠି ରହୁଛି? Girls hostel, girls hostel, girls hostel, girls hostel, ଏମିତି ସବୁ ଲେଖା ହେଇଛି। ଠିକ୍ ଅଛି। ତାହେଲେ ଆପଣଙ୍କୁ ଠିକ୍ ଉତ୍ତରଟି କେଉଁଠି ଲାଗୁଛି? ଠିକ୍ ଉତ୍ତରଟି କହିଦେଉଛି ମୁଁ ଆପଣମାନଙ୍କୁ। ଯେତେବେଳେ ଏଇଠି ଆପଣଙ୍କୁ ଗୋଟେ କଥା ଶିଖିବାର ଅଛି, ଯେଉଁଟା ହେଲା କି S apostrophe and apostrophe S. S ଆପୋଷ୍ଟ୍ରଫିଟା କେଉଁଠି ଲାଗେ? ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି, ତାପରେ ତାକୁ ତାର ଉତ୍ତରଟିକୁ ଆମେ ସଲ୍ଭ କରିନେବା। ଦେଖନ୍ତୁ, ସପୋଜ ମୁଁ ଏଠି କହିବି ବଏଜ୍ ବୁକ୍, ବଏଜ୍ ବୁକ୍। ତାର ଅର୍ଥ ହେଲା କ'ଣ ଏଠି? ଗୋଟିଏ ପିଲାର ବହି। ଠିକ୍ ଅଛି। ଯଦି କହିବି ଅଧିକ ପିଲାମାନଙ୍କର ବହି, ବଏସ୍, ତା ମାନେ କ'ଣ? ସିଙ୍ଗୁଲାର ଥିଲା, ଏସ୍ ନଥିଲା, ଏସ୍ ନଥିଲା, ସେଥିପାଇଁ ଆମେ ଏପୋଷ୍ଟ୍ରଫି ଏସ୍ ଲଗେଇକି ତାକୁ କଲେ କ'ଣ? ବଏସ୍ ବୁକ୍ କରିଦେଲେ। ଠିକ୍ ଅଛି। କିନ୍ତୁ ଯେତେବେଳେ ରାଇଟ୍ ସାଇଡ଼୍ରେ ଏସ୍ ରହିଯିବ, ତାପରେ ଆଉ ଏପୋଷ୍ଟ୍ରଫି ଏସ୍ ଲାଗିବ ନାହିଁ। ବୁଝିହେଲା କି ନାହିଁ? ତାପରେ ଆଉ ଏପୋଷ୍ଟ୍ରଫି ଏସ୍ ଲଗେଇକି ମାନେ ବାଳକମାନଙ୍କର ବହି ଯଦି ଆମେ କରିବା, ତାହେଲେ ସେଇଟା କ'ଣ ହେଇଯିବ? ଭୁଲ ହେଇଯିବ। ଯଦି ଆମେ ବାଳକମାନଙ୍କର ବହି କରିବାର ଅଛି, ତାହେଲେ ସେଇଟା କ'ଣ ଠିକ୍ ହେବ? ବଏଜ୍, ଏଇଟା ହେଇଗଲା ପ୍ଲୁରାଲ। ତାପରେ ଖାଲି ଗୋଟେ ଏପୋଷ୍ଟ୍ରଫି ଏସ୍ ଲଗେଇଦେଲେ ଏଇଟା କ'ଣ ବୁଝେଇବ? ବାଳକମାନଙ୍କର, ବାଳକମାନଙ୍କର ବହି ବା ବୁକ୍ସ, ଯାହା ଆପଣ କରିପାରନ୍ତି। ଠିକ୍ ଅଛି। କିନ୍ତୁ ଆଉ ଗୋଟେ କଥା ଏଇଠି ମୁଁ କହିଦେଉଛି। ସପୋଜ ଚାଇଲ୍ଡ, ଚାଇଲ୍ଡସ୍ ଡ୍ରେସ୍, ତାମାନେ ଏଠି ଛୋଟ ପିଲାଟିର ଡ୍ରେସ୍। ଚାଇଲ୍ଡ ମାନେ କ'ଣ? ସିଙ୍ଗୁଲାର, ଗୋଟେ ଛୋଟ ପିଲାର ଡ୍ରେସ୍। ଯଦି କହିବି ଛୋଟ ପିଲା, ଯଦି କହିବି ପିଲାମାନଙ୍କର ଡ୍ରେସ୍, ତାହେଲେ ଏଇଟା କ'ଣ ହେଇଯିବ? ପିଲାମାନେ ହେଲେ କ'ଣ ହେଇଯିବ? ଚିଲଡ୍ରେନ୍। ଚିଲଡ୍ରେନ୍ ମାନଙ୍କର ହେଲେ କ'ଣ ହେବ? ଏଠି ଏସ୍ ନାହିଁ ରାଇଟ୍ ସାଇଡ଼୍ରେ। ଯଦି ଏସ୍ ନାହିଁ, ତାହେଲେ ଆପଣଙ୍କୁ ଏପୋଷ୍ଟ୍ରଫି ଏସ୍ ଲଗେଇବାକୁ ପଡ଼ିବ, ଯେମିତି ଆପଣ ସିଙ୍ଗୁଲାର କେସ୍ରେ ଲଗାଉଥିଲେ। ପ୍ଲୁରାଲ ହେଲେ ମଧ୍ୟ ସେଠି ଏପୋଷ୍ଟ୍ରଫି ଏସ୍ ଲାଗିବ, କାରଣ ଏଠି ରାଇଟ୍ ସାଇଡ଼୍ରେ ଏସ୍ ନାହିଁ। ତେଣୁ କ'ଣ ହେଇଯିବ? ଚିଲଡ୍ରେନ୍ସ ଡ୍ରେସ୍। ଠିକ୍ ଅଛି। କିନ୍ତୁ ଯଦି ଆଉ ଗୋଟେ ପ୍ଲୁରାଲ ନେଇଯିବି, ଏଟା ଗୋଟେ ପ୍ଲୁରାଲରେ ଆପଣ ଏପୋଷ୍ଟ୍ରଫି ଏସ୍ ୟୁଜ୍ କଲେ, କିନ୍ତୁ ଆଉ ଗୋଟେ ପ୍ଲୁରାଲ ଯଦି ନେଇଯିବି କ'ଣ, ସପୋଜ ପୁଣି ସେ ବଏଜ୍କୁ ନେଉଛି, ବୟ, ବୟର ପ୍ଲୁରାଲ ହେଇଗଲା ବଏଜ୍। ତେଣୁ ଏଇଠି ଆପଣ ଭାବିବେ ଯେ ଏଠି ଏସ୍ ଆପୋଷ୍ଟ୍ରଫି ଲାଗିବ କି ଆପୋଷ୍ଟ୍ରଫି ଏସ୍ ଲାଗିବ। ଏଠି ଆଜ୍ଞା କିଛି ନାହିଁ, ଏଇଟାକୁ ଏସ୍ ଆପୋଷ୍ଟ୍ରଫି ବୋଲି କହନ୍ତି। ଏଇଠି ଖାଲି ଗୋଟେ ଆପଣ ଯଦି ଗୋଟେ ଆପୋଷ୍ଟ୍ରଫି କମାଟେ ଲଗେଇଦେବେ, ତାହେଲେ ସେଇଟା କ'ଣ ହେଇଯିବ? ବଏଜ୍ ବା ବଏଜ୍ ମାନଙ୍କର, ବଏଜ୍ ମାନଙ୍କର ଡ୍ରେସ୍। ବୁଝିଗଲା? ତାହେଲେ ଏଇଟା ହେଲା କଥା। ତେଣୁ ଆପଣ ଏଇଠି କ୍ୱେଶ୍ଚନ୍ ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା? କ୍ୱେଶ୍ଚନ୍ଟି ଆମର ଏହା ଥିଲା ଯେ my daughter stays in dash. My daughter stays in, ତାହେଲେ ଏଇଟା କ'ଣ ହେଇଯିବ? ଗର୍ଲସ ହଷ୍ଟେଲ, ବାଳିକା ମାନଙ୍କର ହଷ୍ଟେଲ। ତାହେଲେ ଏଇଟା କ'ଣ ହେବ? ଗର୍ଲସ ହଷ୍ଟେଲ। ଅପସନ୍ ସି ହେଇଯିବ ତାର correct answer. Question number 6, can you play a tune on dash? Violin, violins, the violin, a violin. ତ ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, the answer will be C. C ଅପସନ୍ଟା ଏଥିପାଇଁ ଉତ୍ତର ହେବ, କାରଣ ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆର୍ଟିକିଲ୍ ଦର ବ୍ୟବହାର ହେଇଥାଏ। ତେଣୁ ଏଠି ଅନ୍ୟ କୌଣସି ଅପସନ୍ରେ ଆର୍ଟିକିଲ୍ ଦର ୟୁଜ୍ ହେଇନାହିଁ, ସି ଅପସନ୍ରେ ଦ ଲାଗିଛି। ତେଣୁ C option will be the correct answer, right? Question number 7, he could not reach his office in time due to dash. ସେ ତାଙ୍କ ଅଫିସରେ ଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ ଡ୍ୟୁ ଟୁ ମାନେ କ'ଣ? କାରଣ। ତା କାରଣଟା କ'ଣ? Due to lots of traffics, heavy traffic, heavy traffics, much traffics. ଏଇଠି ଗୋଟେ କଥା କହିବି, ଏଇ ଯେଉଁ ୱାର୍ଡ଼ ଟ୍ରାଫିକ୍ ଲେଖା ହେଇଛି, ଧ୍ୟାନ ଦେବେ, ଟ୍ରାଫିକ୍ଟା କେବେ ପ୍ଲୁରାଲ୍ ହୁଏ ନାହିଁ। ତାମାନେ ଟ୍ରାଫିକ୍ରୁ କେବେ ସେଇଟା ଟ୍ରାଫିକ୍ସ ହୁଏ ନାହିଁ। ଯଦି ଏଇଟା ଟ୍ରାଫିକ୍ରୁ ଟ୍ରାଫିକ୍ସ ହେଇଯାଏ, ତାହେଲେ ସେଇଟା ଭୁଲ। ତାହେଲେ ବାକି ଯେତିକି ତିନିଟା ଅପସନ୍ ଅଛି, ଅପସନ୍ ଏ, ଅପସନ୍ ସି ଆଉ ଅପସନ୍ ଡି, ବାକି ତିନିଟା ଅପସନ୍ରେ ଆପଣଙ୍କର ଟ୍ରାଫିକ୍ସ ହେଇଛି, ପ୍ଲୁରାଲ୍ ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ତାହେଲେ ଠିକ୍ କେଉଁଟା ହେବ? ଅପସନ୍ ବି ହେଇଯିବ ଆପଣଙ୍କ ଠିକ୍, ଯେଉଁଟାକି ହେଭି ଟ୍ରାଫିକ୍ ଅଛି। ଠିକ୍ ଅଛି। ଟ୍ରାଫିକ୍ ପୂର୍ବରୁ ଲଟ୍ସ ଅଫ୍, ହେଭି ଏସବୁ, ମାନେ ମଚ୍ ଏସବୁ ୟୁଜ୍ ହୁଏନି, ହେଭି ଟ୍ରାଫିକ୍ ବୋଲି ତାକୁ କୁହାଯାଏ। ଠିକ୍ ଅଛି ନା? ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 8। 8 ନମ୍ବର କ୍ୱେଶ୍ଚନ୍ଟାକୁ କେମିତି ସଲ୍ଭ କରିବା, ଟିକେ ଦେଖିନିଅନ୍ତୁ। The road was covered with dash. The road was covered with dash. Many sheeps, a lot of sheeps, some sheeps, a large number of sheep. ଦେଖନ୍ତୁ, ଏଠି ଯେଉଁ ନାଉନ୍ ସିପ୍ ଅଛି, ସିପ୍ ଯେଉଁ ନାଉନ୍ଟା SHEEP, ସେଇଟା ଆପଣଙ୍କର ସିଙ୍ଗୁଲାରରେ ବି କ'ଣ ହେଇଯିବ? ସିପ୍। ଆଉ ତାର ପ୍ଲୁରାଲ୍ ଫର୍ମଟା ବି କ'ଣ? ସିପ୍। ପ୍ଲୁରାଲ୍ ଯାହା, ତାର ସିଙ୍ଗୁଲାର ମଧ୍ୟ ସେଇଆ। ତେଣୁ ସିପ୍ଟା କେବେ ଚେଞ୍ଜ ହୁଏ ନାହିଁ। ସିଙ୍ଗୁଲାରରେ ବି ସିପ୍ ରହେ, ପ୍ଲୁରାଲରେ ବି ସିପ୍ ରହେ। କିନ୍ତୁ ଏଠି ଦେଖନ୍ତୁ, ଅପସନ୍ରେ ଯେଉଁ ଦେଇଛି, ଏଠି ଲେଖା ହେଇଛି ସିପ୍ସ ଲେଖା ହେଇଛି। ବିରେ ବି ଆପଣଙ୍କର ଏ ଲଟ୍ ଅଫ୍, ଏଇଟା ଆପଣଙ୍କର ଏ ଲଟ୍ ଅଫ୍ ସିପ୍ସ ହେବ। ଠିକ୍ ଅଛି। ଅପସନ୍ ଟିକେ ଭୁଲ ହେଇଯାଇଥିଲା। A lot of sheeps, some sheeps, a large number of sheep ଅଛି ଏଇଠି। ଠିକ୍ ଅଛି। ଯଦି ଏଇଠି a large number of sheep ଅଛି, ତାହେଲେ ଅପସନ୍ ଆପଣ ଉତ୍ତରଟି ଆପଣ କ'ଣ ହେବ? ଡି ହେଇଯିବ। ଅପସନ୍ ଡିଟି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। He dash, sorry, he caught dash from the pond. ସେ ପୋଖରୀରୁ କ'ଣ ଧରିଲା? ଏଠି he caught dash from the pond. ସେ ପୋଖରୀରୁ କ'ଣ ଧରିଲା? Lots of fishes, plenty of fishes, a lot of fish, some fishes. ଏଠି ଦେଖନ୍ତୁ, ଏଠି ଫିସେସ୍, ଏଠି ଫିସେସ୍, ଏଠି ଫିସେସ୍, ଏଇଠି କେବଳ ଫିସ୍ ଅଛି। କାରଣ ଯେମିତି ସିପ୍ଟା ସବୁବେଳେ ସିଙ୍ଗୁଲାର ଫର୍ମରେ ଯାହା, ପ୍ଲୁରାଲ ଫର୍ମରେ ସେଇଆ। ମାଛ ଯେଉଁ ଫିସ୍ ହେଲା, ଫିସ୍ଟା ମଧ୍ୟ ଠିକ୍ ସେମିତି। ଫିସ୍ର ସିଙ୍ଗୁଲାର ଫର୍ମ ଯାହା, ତାର ପ୍ଲୁରାଲ ଫର୍ମ ମଧ୍ୟ ସେଇଆ। ଫିସ୍ଟା ସିଙ୍ଗୁଲାର ଫର୍ମରେ ଫିସ୍ ରହେ, FISH। Plural ଫର୍ମରେ ଯଦି ଆମେ ES ଲଗେଇଦେବା, ତାହେଲେ ସେଇଟା ଭୁଲ ହେଇଯିବ। ପ୍ଲୁରାଲ ଫର୍ମରେ ବି ସେଇଟା କ'ଣ ହୁଏ? ପ୍ଲୁରାଲ ଫର୍ମରେ ବି ସେଇଟା କ'ଣ ରହିବ? FISH ହେଇକି ରହିବ। ଠିକ୍ ଅଛି। ତେଣୁ ଏଇଠି ଦେଖନ୍ତୁ, ଏ ଲଟ୍ ଅଫ୍ ଫିସ୍, ଏଇ ଅପସନ୍ ସିଟା ହେଇଯିବ ତାର ଉତ୍ତର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍, ବାକି ଗୁଡ଼ାକର ସବୁରେ କ'ଣ ଅଛି? ଫିସେସ୍ ଅଛି। ଫିସେସ୍ ଯେଉଁଟାକି ଗୋଟେ ଗ୍ରାମାଟିକାଲି କରେକ୍ଟ ନୁହଁ, ଇନକରେକ୍ଟ ଏଇଟା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 10, ଲାଷ୍ଟ କ୍ୱେଶ୍ଚନ୍ ଆଜିର। Please give dash, sorry, please give one dash. Sorry, ଆପଣମାନଙ୍କୁ ଏଇଟା ମୁଁ ଟିକେ କରେକ୍ସନ୍ କରିବା ପାଇଁ ଚାହିଁବି। Please give me dash, please give me dash. ବାର ବାର କହୁଛି ମୁଁ, ପ୍ଲିଜ୍ ଗିଭ୍ ମି ଏଇଟା ଲେଖା ହେଇଛି। Please give me dash, a bar of chocolate, a sheet of chocolate, a block of chocolate, a glass of chocolate. ତାହେଲେ ଏଇଟାକୁ ଆପଣ ଗୋଟେ ଚକୋଲେଟ୍ଟେ ମାଗୁଛନ୍ତି, ତାହେଲେ ଗୋଟିଏ ଚକୋଲେଟ୍ ଆପଣଙ୍କୁ ଦରକାର। ଠିକ୍ ଅଛି। ତାହେଲେ ଯଦି ଆପଣ ଗୋଟିଏ ଚକୋଲେଟ୍ ଚାହୁଁଛନ୍ତି, ତାହେଲେ ସେଇଠି କ'ଣ ହେବ? ଏ ବାର ଅଫ୍ ଚକୋଲେଟ୍ ହେବ କି ଏ ସିଟ୍ ଅଫ୍ ଚକୋଲେଟ୍ ହେବ କି a block of chocolate ହେବ କି ଏ ଗ୍ଲାସ୍ ଅଫ୍ ଚକୋଲେଟ୍ ହେବ? ତ ଉତ୍ତରଟି ହେବ ଆପଣଙ୍କର a bar of chocolate. A bar of chocolate କାହିଁକି ହେବ? କାରଣ ଚକୋଲେଟ୍ ଆପଣମାନେ ଦେଖିଥିବେ, ଯେଉଁ ବଡ଼ ବଡ଼ ଚକୋଲେଟ୍ ଆସୁଛି ଏବେ ସବୁ, ଗୋଟେ ଗୋଟେ କ'ଣ ଲମ୍ବା ଲମ୍ବା ଚକୋଲେଟ୍ ସବୁ ରହୁଛି, ତାକୁ ବାର ଅଫ୍ ଚକୋଲେଟ୍ ବୋଲି କୁହାଯାଏ। କିନ୍ତୁ ଯଦି ଆପଣ ତାକୁ ସିଟ୍ ଅଫ୍ ଚକୋଲେଟ୍ କରିଦେବେ, ସିଟ୍ ଅଫ୍ ଚକୋଲେଟ୍ କେବେ ହୁଏ ନାହିଁ। ତାହେଲେ ହୁଏ କ'ଣ? ଏ ସିଟ୍ ଅଫ୍ ପେପର୍ ଆପଣ କହିପାରନ୍ତି। ଠିକ୍ ଅଛି। ଏ ବ୍ଲକ୍ ଅଫ୍ ଚକୋଲେଟ୍ ହୁଏନି, ସେଇଟା କ'ଣ ହୁଏ? ଏ ବ୍ଲକ୍ ଅଫ୍ ଆଇସ୍ ହୁଏ। ଠିକ୍ ଅଛି। ଏ ଗ୍ଲାସ୍ ଅଫ୍ ଚକୋଲେଟ୍ ନାହିଁ, a glass of milk, a glass of water ଏମିତି କରାଯାଏ, କିନ୍ତୁ ଏ ଗ୍ଲାସ୍ ଅଫ୍ ଚକୋଲେଟ୍ କେବେ ହୁଏ ନାହିଁ। ଏଇସବୁ ଜିନିଷ ବିଷୟରେ ଆମେ ମଧ୍ୟ ଆଉ ଗୋଟିଏ କ୍ଲାସ୍ ନେବା। ତ ଆଜି ପାଇଁ ଫ୍ରେଣ୍ଡସ୍, ଆମେ ଆଜି 10ଟି କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କଲେ। ମୁଁ ଭାବୁଛି ନେକ୍ସଟ ଲେକ୍ଚରରେ ମଧ୍ୟ ଆମେ ପୁଣି ଆହୁରି କିଛି ଏଇଭଳି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ହଁ, ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଆମ ଚ୍ୟାନେଲରେ ଯାହା ଭିଡ଼ିଓ ଅପଲୋଡ଼ କରାଯାଉଛି, ସେଥିରେ ଯଦି ଆପଣଙ୍କୁ କୌଣସି ବି ସନ୍ଦେହ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ସେ ଆପଣଙ୍କର ଯାହା ଡାଉଟ୍ ରହୁଥିବ ବା ଆମର ଭିଡ଼ିଓକୁ କେମିତି ଆମେ ଇମ୍ପ୍ରୁଭ୍ କରିବୁ, ସେ ବିଷୟରେ ଆମେ ଧ୍ୟାନ ଦେବୁ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ହଁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପସନ୍ଦ କରୁଛନ୍ତି, ଆମର ଯାହା ଭିଡ଼ିଓ ଅପଲୋଡ଼ ହେଉଛି ତାକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ like, comment, subscribe and share କରନ୍ତୁ। Thank you.